ସାବଧାନ ସିଦ୍ଧ ବ୍ରହ୍ମନା। ଓମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ ପିଲାମାନେ, ଆମେ ଗତ ସପ୍ତାହରେ ଯେଉଁ ଆଲୋଚନା କରିଥିଲେ, କିଛି କ୍ରିୟାପଦ ବିଷୟରେ ଆମେ ଜାଣିଥିଲେ ବ୍ୟାକରଣ ବିଭାଗର। ମୁଁ ଆପଣମାନଙ୍କୁ ଦୁଇଟି କ୍ରିୟାପଦ ବିଷୟରେ ଆଲୋଚନା କରିଥିଲି। ଦୁଇ ଭାଗରେ ବିଭକ୍ତ କରାଯାଇଥିଲା କ୍ରିୟାପଦକୁ। ଗୋଟେ କ୍ରିୟାପଦ ହେଲା ସିଦ୍ଧକ୍ରିୟା, ଆଉ ଗୋଟେ ହେଲା ସାଧ୍ୟକ୍ରିୟା। ମୁଁ ପୂର୍ବରୁ ମଧ୍ୟ କହି ରଖିଥିଲି ଯେ ସିଦ୍ଧକ୍ରିୟା କ'ଣ ନା, ଯେଉଁ କ୍ରିୟାପଦର କୌଣସି କାଳ, ବଚନ କିମ୍ବା ପୁରୁଷ ଆଦି ନଥାଏ, ତାକୁ ସିଦ୍ଧକ୍ରିୟା କୁହାଯାଏ ଏବଂ ଯେଉଁ କ୍ରିୟାପଦର କାଳ, ବଚନ, ପୁରୁଷ ଆଦି ଥାଏ, ତାକୁ ସାଧ୍ୟକ୍ରିୟା ବୋଲି କୁହାଯାଏ। ମୁଁ ପୁଣି କହିଥିଲି, କ୍ରିୟାପଦକୁ ତିନି ଭାଗରେ ବିଭକ୍ତ କରିଥିଲି ପୁଣି ଆଉଥରେ, କର୍ମ ଆଧାରରେ ସକର୍ମକ କ୍ରିୟା, ଅକର୍ମକ କ୍ରିୟା ଏବଂ ଦୁଇ କର୍ମକ କ୍ରିୟା। ଯେଉଁ କ୍ରିୟାପଦର କୌଣସି କର୍ମପଦ ନଥାଏ, ତାକୁ ଅକର୍ମକ, ଯାହାର ଗୋଟିଏ କର୍ମ ଥାଏ ତାକୁ ସକର୍ମକ ଏବଂ ଯାହାର ଦୁଇଟି କର୍ମ ଥାଏ ତାକୁ ଦୁଇ କର୍ମକ କ୍ରିୟାପଦ ବୋଲି କୁହାଯାଏ। ଏବଂ କ୍ରିୟାପଦର ଗଠନ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥିଲି ଯେ ମୂଳ ଧାତୁ ପ୍ଲସ୍ କାଳ ସୂଚକ ବିଭକ୍ତି ଚିହ୍ନ ପ୍ଲସ୍ ପୁରୁଷ ବଚନ ସୂଚକ ବିଭକ୍ତି ଚିହ୍ନ ଇତ୍ୟାଦିକୁ ନେଇକରି ଗୋଟେ କ୍ରିୟାପଦ ଗଠିତ ହୋଇଥାଏ। ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା କ୍ରିୟାପଦର ଆଉ କିଛି ରୂପ। ଆପଣମାନେ ଜାଣିଥିବେ, ଦୁଇ ପ୍ରକାର ପୁଣି କ୍ରିୟାପଦ ଅଛି। ଏକ ହେଲା ସମାପିକା କ୍ରିୟା ଏବଂ ଅନ୍ୟଟି ଅସମାପିକା କ୍ରିୟା। ବର୍ତ୍ତମାନ ମନରେ ସ୍ୱତଃ ପ୍ରଶ୍ନ ଉଠୁଛି, ସମାପିକା କ୍ରିୟା କ'ଣ ଆଉ ଅସମାପିକା କ୍ରିୟା କ'ଣ? ଆଚ୍ଛା, ଆମେ ସାଧାରଣତଃ ଜାଣିଛେ ଯେ ଗୋଟିଏ ବାକ୍ୟ କ୍ରିୟାପଦ ଦ୍ୱାରା, କର୍ତ୍ତା ପଦ ଦ୍ୱାରା ଆରମ୍ଭ ହୁଏ ଏବଂ କ୍ରିୟାପଦରେ ପରିସମାପ୍ତି ଘଟେ। ମୁଁ ଲେଖିଲି, ରାମ ବଜାରକୁ ଗଲା। ମୁଁ ଯେ ଲେଖିଲି, ଏ କ୍ରିୟାପଦ କର୍ତ୍ତା ପଦରେ ଆରମ୍ଭ ହେଲା ଏବଂ କ୍ରିୟାପଦରେ ପରିସମାପ୍ତି ହେଲା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ପରିସମାପ୍ତି ହୁଏ, କାର୍ଯ୍ୟ ନୁହଁ, ପିଲାମାନେ ମନେ ରଖନ୍ତୁ, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ପରିସମାପ୍ତି ହୁଏ ତାକୁ କୁହାଯାଏ ସମାପିକା କ୍ରିୟା। ଏବେ ମନରେ ପ୍ରଶ୍ନ ଉଠୁଛି, ଅସମାପିକା କ୍ରିୟା କ'ଣ? ସିଧାସଳଖ କଥା, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ପରିସମାପ୍ତି ହୁଏନି। ଯଥା ମୁଁ ଲେଖିଲି, ରାମ ଠାକୁର ପୂଜି ଭାତ ଖାଇବ। ଅର୍ଥାତ୍ ଏଠାରେ କ୍ରିୟାପଦ ହେଉଛି ଖାଇବ ଏବଂ ଅନ୍ୟ କ୍ରିୟାପଦଟି ହେଉଛି ପୂଜି। ଦେଖନ୍ତୁ, ଖାଇବ କ୍ରିୟାପଦକୁ ଧରି ବାକ୍ୟର ପରିସମାପ୍ତି ଘଟିଲା, କିନ୍ତୁ ପୂଜି କ୍ରିୟାପଦକୁ ଧରି ବାକ୍ୟର ପରିସମାପ୍ତି ହେଲା ନାହିଁ। ତେଣୁ ସାଧାରଣତଃ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ସମାପନ ହୁଏ ନାହିଁ, ତାକୁ କୁହାଯାଏ ଅସମାପିକା କ୍ରିୟା ଏବଂ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ପରିସମାପ୍ତି ଘଟେ, ତାକୁ କୁହାଯାଏ ସମାପିକା କ୍ରିୟା। ତାର ଅର୍ଥ, ଗୋଟେ ବାକ୍ୟ ପରିପୂର୍ଣ୍ଣ ହେବା ପାଇଁ ସେଥିରେ ଗୋଟିଏ ସମାପିକା କ୍ରିୟା ରହିବା ନିତାନ୍ତ ଜରୁରୀ। ଆମେ କହିଲା ବେଳେ କହୁ, ହରି ବୁଲି ବୁଲି ଥକି ପଡ଼ିଲା। ଏ ଯେଉଁ ବୁଲି ବୁଲି ଲାଗିଲା, ଇଏ ସାଧାରଣତଃ ଅସମାପିକା କ୍ରିୟା। ମୁଁ ଯାଉ ଯାଉ ବସି ପଡ଼ିଲି, ଏ ଯେଉଁ ବସି ପଡ଼ିଲି ସମାପିକା କ୍ରିୟା ଏବଂ ଯାଉ ଯାଉ ଅସମାପିକା କ୍ରିୟା। ଆଉ କିଛି ପ୍ରଶ୍ନ ଆପଣମାନଙ୍କ ପାଇଁ, ନିଜେ ଲେଖନ୍ତୁ, ସିଏ ସମାପିକା କ୍ରିୟା କିମ୍ବା ଅସମାପିକା କ୍ରିୟା। ମୁଁ ମଠକୁ ଯାଇଥିଲି। ଏଠି ଆପଣମାନେ ବାଛିବେ କୋଉଟା ସମାପିକା କ୍ରିୟା ଏବଂ କୋଉଟା ଅସମାପିକା କ୍ରିୟା। ହରି ହାରୁ ହାରୁ ଜିତିଗଲା। ଏଠି କି କି କ୍ରିୟାପଦ ରହିଛି ଚିହ୍ନାଅ ଏବଂ ସମାପିକା କ୍ରିୟା କେଉଁଟି ଏବଂ ଅସମାପିକା କ୍ରିୟା କେଉଁଟି ତାକୁ ମଧ୍ୟ ଚିହ୍ନାନ୍ତୁ। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆଉ ଗୋଟେ ପ୍ରକାରର କ୍ରିୟାପଦକୁ ଆଧାର କରିକିରି। ସାଧାରଣତଃ ଆମେ କହିଲା ବେଳେ କହୁ ପ୍ରେରଣାର୍ଥକ କ୍ରିୟା। ପ୍ରେରଣାର୍ଥକ କ୍ରିୟା। ଏବେ ପ୍ରଶ୍ନ ହେଉଛି, ପ୍ରେରଣାର୍ଥକ କ୍ରିୟା କ'ଣ? ପୂର୍ବରୁ ଆମେ ଜାଣିଛେ, ଚିରାଚରିତ ବିଧିରେ ଯେଉଁ କ୍ରିୟାପଦ ପ୍ରେରଣା ଯୋଗାଇଥାଏ ତାକୁ ପ୍ରେରଣାର୍ଥକ କ୍ରିୟାପଦ କୁହାଯାଏ। ଖାଇଲା, ଖୁଆଇଲା, ହସିଲା, ହସାଇଲା, ନାଚିଲା, ନଚାଇଲା। ପ୍ରକୃତରେ ତାର ସଂଜ୍ଞା ତାହା ନୁହଁ। ଯେ ପ୍ରେରଣା ଯୋଗାଇଥାଏ ସେ ପ୍ରକୃତରେ ପ୍ରେରଣାର୍ଥକ କ୍ରିୟାପଦ ନୁହଁ। ମୁଁ ପୂର୍ବରୁ କହିଥିଲି ଯେ ସାଧାରଣତଃ ଆମର ଯେଉଁ ଶବ୍ଦ ଭଣ୍ଡାର ଆଉ କ୍ରିୟାପଦର ଭଣ୍ଡାର ଅଛି, ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ ଧାତୁ, ତଦ୍ଭବ ଧାତୁ, ଦେଶଜ ଧାତୁ ଏବଂ ବୈଦେଶିକ ଧାତୁ। ପିଲାମାନେ ମନେ ରଖନ୍ତୁ, ଯେଉଁ ଆମର କ୍ରିୟାପଦ ଗୁଡ଼ିକ ଅଛି, ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ, ଏ ଚାରୋଟିକୁ ପ୍ରାଥମିକ ଧାତୁ ବା ସରଳ ଧାତୁ ବୋଲି କୁହାଯାଏ। ଏଥିରେ କୌଣସି ପ୍ରକାର ମିକ୍ସିଂ କିଛି ହେଇନି, ତେଣୁ ୟାକୁ କୁହାଯାଏ ସରଳ ଧାତୁ। ଦେଖନ୍ତୁ, ମନେକର ମୁଁ ଏଇ ଲେଖିଲି ପଢ଼ିଲା, ୟାର ଧାତୁ ହେଉଛି ପଢ଼। ଇଏ ହେଉଛି ସରଳ ଧାତୁ, ୟା ସହିତ କିଛି ଯୋଗ ହେଇନି। କିନ୍ତୁ ୟା ସହିତ ଯଦି ଆମେ ଯୋଗ କରିଦେବା ପଢ଼ ସହିତ ଆ, ସେ କ'ଣ ହେଇଯିବ ନା ପଢ଼ା। ମୁଁ ଯଦି ଲେଖିଲି ହସୁଛି, ଏଇ କ୍ରିୟାପଦର ଧାତୁ ହେଉଛି ହସ୍। ତେଣୁ ଆମେ ଯଦି ହସ୍ ଯୁକ୍ତ ଆ କରିଦେଲେ, ଆ ପ୍ରତ୍ୟୟ ଦେଇଦେଲେ ସେ ହେଇଯିବ ହସା। ଏବେ ଦେଖନ୍ତୁ, ସରଳ ଧାତୁ ସହିତ ଯେତେବେଳେ ଆ ପ୍ରତ୍ୟୟ ଯୋଗ ହୁଏ ତାକୁ କୁହାଯାଏ ପ୍ରୟୋଜକ ଧାତୁ। ପ୍ରୟୋଜକ ଧାତୁ ବା ତାର ଅନ୍ୟ ନାମ ହେଉଛି ପ୍ରେରଣାର୍ଥକ ଧାତୁ। ଏବେ ଜାଣିପାରିଲେ ପିଲାମାନେ, ସରଳ ଧାତୁ ସହିତ ଯେତେବେଳେ ଆ ପ୍ରତ୍ୟୟ ଯୋଗ ହେଲା, ସିଏ ହେଇଗଲା ପ୍ରେରଣାର୍ଥକ ବା ପ୍ରୟୋଜକ ଧାତୁ। ଏବଂ ପ୍ରୟୋଜକ ଧାତୁରୁ ଯେଉଁ କ୍ରିୟାପଦ ଗଠନ ହୁଏ ତାକୁ କୁହାଯାଏ ପ୍ରେରଣାର୍ଥକ କ୍ରିୟା। ଅର୍ଥାତ୍ ପ୍ରେରଣାର୍ଥକ ଧାତୁ ହେଉଛି ପଢ଼ା, ଆ ଯୋଗ ହେଲା। ପ୍ରେରଣାର୍ଥକ ଧାତୁ ହେଉଛି ହସା, ଆ ଯୋଗ ହେଲା। ବର୍ତ୍ତମାନ ଆମେ ଦେଖିବା ପଢ଼ିଲା, ପଢ଼ାଇଲା, ହସୁଛି, ହସାଉଛି। ଏ ପ୍ରକାର କ୍ରିୟାପଦ ଗୁଡ଼ିକୁ ସାଧାରଣତଃ ଆମେ କ'ଣ କହିଥାଉ ନା, ଏ ପ୍ରକାର କ୍ରିୟାପଦ ଗୁଡ଼ିକୁ ଆମେ କହିଥାଉ ପ୍ରୟୋଜକ କ୍ରିୟାପଦ ବା ପ୍ରେରଣାର୍ଥକ କ୍ରିୟାପଦ। ଗୋଟେ କ୍ରିୟାପଦ ଆପଣମାନଙ୍କୁ ଦିଆଯାଏ ଏବଂ କୁହାଯାଏ ଯେ ପ୍ରେରଣାର୍ଥକ କ୍ରିୟାପଦରେ ପରିଣତ କର। ହସିଲା, ହସାଇଲା, ନାଚୁଛି, ନଚାଉଛି, ଖେଳିବ, ଖେଳ ଯୁକ୍ତ ଆ ଖେଳା, ଖେଳାଇବ, ହସିଲା, ହସ ଯୁକ୍ତ ଆ ହସା, ହସାଇଲା, ନାଚୁଛି, ନଚ ଯୁକ୍ତ ଆ ନଚା, ନଚାଉଛି। ଏ ପ୍ରକାର କ୍ରିୟାପଦ ଗୁଡ଼ିକୁ ଆମେ ପ୍ରେରଣାର୍ଥକ କ୍ରିୟା ବୋଲି କହିଥାଉ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ପ୍ରକାର କ୍ରିୟାପଦ, ଯାହାର ନାଁ ଆମେ ଦେଉଛେ ନାମ ଧାତୁ କ୍ରିୟା। ନାମ ଧାତୁ କ୍ରିୟା। ମନେ ରଖନ୍ତୁ, ବ୍ୟାକରଣ ଭାଷାରେ ନାମର ଅର୍ଥ ହେଉଛି ବିଶେଷ୍ୟ ଏବଂ ତାର ଗୁଣକୁ ଯିଏ ଦର୍ଶାଏ ସେ ହେଉଛି ବିଶେଷଣ। ସାଧାରଣତଃ ନାମକୁ ବିଶେଷ୍ୟ ଏବଂ ତାର ଗୁଣକୁ ଯିଏ ଦର୍ଶାଏ ବିଶେଷଣ। ଏ ପ୍ରକାର ପଦ ଗୁଡ଼ିକୁ ଆମେ ସାଧାରଣତଃ ନାମ ବୋଲି କହିଥାଉ। ଅର୍ଥାତ୍ ଏଠି ଅଛି ନାମ ଧାତୁ କ୍ରିୟା। ଅର୍ଥାତ୍ ନାମ ଗୁଡ଼ିକୁ ଯିଏ ଧାତୁ ରୂପରେ ଗ୍ରହଣ କରେ ତାକୁ ନାମ ଧାତୁ କ୍ରିୟା ବୋଲି କୁହାଯାଏ। ଯଥା ମୁଁ ଯଦି ଲେଖିଲି ଶରୀରର କିଛି ଅଙ୍ଗର ନାଁ, ମୁଁ ଲେଖିଲି ଗୋଡ଼, ମୁଁ ଲେଖିଲି ନାକ, ମୁଁ ଲେଖିଲି ଦାନ୍ତ, ମୁଁ ଲେଖିଲି କାନ, ମୁଁ ଲେଖିଲି ହାତ। ପିଲାମାନେ, ଇଏ ହେଉଛି ଗୋଟେ ଗୋଟେ ନାଁ, କିନ୍ତୁ ୟାକୁ ଆମେ କ୍ରିୟାପଦରେ ପରିଣତ କରିବା। ଗୋଡ଼ରୁ ଗୋଡ଼େଇଲା, ଗୋଡ଼ାଉଛି, ନାକରୁ ନାକେଇବ। ଦାନ୍ତରୁ ଦାନ୍ତେଇଲା। କାନରୁ କାନଉଛି। ହାତରୁ ହାତେଇବ। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଇଏ ଥିଲା ଗୋଟେ ଗୋଟେ ନାଁ, ଇଏ ହେଇଗଲା ଗୋଟେ ଗୋଟେ କ୍ରିୟାପଦ। ତେଣୁ ଗୋଟେ କ୍ରିୟାପଦ ସାଧାରଣତଃ ଗୋଟେ ଧାତୁକୁ ଗ୍ରହଣ କରିଥାଏ। ଯୋଉ ଧାତୁ କ୍ରିୟାପଦର ଗୋଟେ ଗୋଟେ ନାଁ ହେଇଥାଏ, ତାକୁ ଆମେ ନାମ ଧାତୁ କ୍ରିୟା ବୋଲି କହିଥାଉ। ଫେଣ ଫେଣଉଛି, ଲଟା ଲଟେଇବ, ହାତ ହାତେଇଲା, ଗୋଡ଼ ଗୋଡ଼ାଉଛି। ଏ ପ୍ରକାର କ୍ରିୟାପଦ ଗୁଡ଼ିକୁ, ଯେଉଁ କ୍ରିୟାପଦ କି ଯେଉଁ ଧାତୁ ଗୁଡ଼ିକ ବିଶେଷ କରି ଗୋଟେ ଗୋଟେ ନାଁ ହେଇଥାଏ, ତାକୁ ଆମେ ନାମ ଧାତୁ କ୍ରିୟା ବୋଲି କହିଥାଉ। ପିଲାମାନେ, ଆଜି ଆମେ ସମାପିକା ଅସମାପିକା କ୍ରିୟା ବିଷୟରେ ଆଲୋଚନା କଲେ। ଆଜି ଆମେ ପ୍ରେରଣାର୍ଥକ କ୍ରିୟାପଦ ବିଷୟରେ ଆଲୋଚନା କଲେ। ଆଜି ଆମେ ନାମଧାତୁ କ୍ରିୟା ବିଷୟରେ ଆଲୋଚନା କଲେ। ଆପଣମାନେ ୟାର ସଂଜ୍ଞା ଲେଖନ୍ତୁ, ୟାକୁ ଭଲ ଭାବରେ ପ୍ରଶ୍ନ ବାହାର କରିକି ତାର ଉତ୍ତର ଲେଖନ୍ତୁ, ଯେମିତି ସମାପିକା କ୍ରିୟା କାହାକୁ କୁହାଯାଏ, ଅସମାପିକା କ୍ରିୟା କାହାକୁ କୁହାଯାଏ, କେଉଁ କ୍ରିୟା ଦ୍ୱାରା ବାକ୍ୟ ପରିସମାପ୍ତି ହୁଏ ନାହିଁ, କେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ପରିସମାପ୍ତି ହୁଏ। ଏବଂ ପରିଶେଷରେ ଲେଖନ୍ତୁ ପ୍ରେରଣାର୍ଥକ କ୍ରିୟାର ଯେ ପ୍ରେରଣାର୍ଥକ ଧାତୁ କାହାକୁ କୁହାଯାଏ, ପ୍ରେରଣାର୍ଥକ ଧାତୁରୁ ସୃଷ୍ଟ କ୍ରିୟାପଦକୁ କ'ଣ କୁହାଯାଏ, ପ୍ରେରଣାର୍ଥକ କ୍ରିୟାପଦ କ'ଣ। ମୁଁ ପରବର୍ତ୍ତୀ ସମୟରେ କିଛି ପ୍ରେରଣାର୍ଥକ କ୍ରିୟା ଦେବି, ତାକୁ ପରିବର୍ତ୍ତନ ଆପଣମାନେ କରିବେ PDF ମାଧ୍ୟମରେ। ଏବଂ ପୁଣି ଆସିଲା ଆପଣଙ୍କର ନାମଧାତୁ କ୍ରିୟା। ନାମଧାତୁ କ୍ରିୟା କ'ଣ, କେମିତି ଧାତୁ ଭାବରେ ଗ୍ରହଣ କରିଛି, ପରବର୍ତ୍ତୀ ସମୟରେ ବିସ୍ତୃତ ଭାବରେ ଆଉ କିଛି କ୍ରିୟାପଦର ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ। ନମସ୍କାର।